ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗସ୍ତ କରି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଝରିଗାଁ ଡାବୁଗାଁ ମୁଖ୍ୟ ରାସ୍ତା ସଦର ମହକୁମାସ୍ଥିତ ପ୍ରଥମ ବିଚାରପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ସଂସ୍କୃତି ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ବାସନ୍ତୀ ମାଝୀ, ଉପାଧ୍ୟକ୍ଷ ଲିଙ୍ଗରାଜ ଭତ୍ରା, ଜିଲ୍ଲା ସମିତି ସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ, ବିଜେପି ରାଜ୍ୟ ଉପସଭାପତି ରମେଶ ଚନ୍ଦ୍ର ସାହୁଙ୍କ ସମେତ ବ୍ଲକର ନଅ ଜନଜାତି ସମ୍ପ୍ରଦାୟ ମୁଖିଆ ଏହି ଭିତ୍ତିପ୍ରସ୍ତର ସମାରୋହରେ ଉପସ୍ଥିତ ଥିଲେ। ଆଦିବାସୀ ଜନଜାତି ସୁରକ୍ଷା ମଞ୍ଚ ଜିଲ୍ଲା ସଭାପତି ଘନ ମାଝୀଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ଝରିଗାଁ ହନୁମାନ ବାଟିକାଠାରୁ ବାଦ୍ୟ ନୃତ୍ୟ ସହ ଶିଳାନ୍ୟାସ ସ୍ଥାନକୁ ଏକ ବିଶାଳ ବାଇକ୍ ରାଲି କରି ଭବ୍ୟ ସ୍ୱାଗତ ସହ ପାଛୋଟି ଆଣି ମଞ୍ଚାସୀନ କରାଯାଇଥିଲା। 50 ଲକ୍ଷ ଟଙ୍କା ବ୍ୟୟରେ ଏକ ଭବ୍ୟ ଆଦିବାସୀ ସାଂସ୍କୃତିକ ଭବନ ନିର୍ମାଣ ନେଇ ଭିତ୍ତିପ୍ରସ୍ତର ମାନ୍ୟବର ମନ୍ତ୍ରୀ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଭବନ ପ୍ରତିଷ୍ଠା କରିବାକୁ ଦେଇଥିବା ଆର୍ଥିକ ସହାୟତା ଏନ୍ଡିଏ ସରକାରଙ୍କୁ ନିଜ ଅଭିଭାଷଣ ପ୍ରଦାନ ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ନଅ ଗୋଟି ଜନଜାତି ସମ୍ପ୍ରଦାୟର ଶତାଧିକ ପୁରୁଷ ମହିଳାମାନେ ଉପସ୍ଥିତ ଥିଲେ। ଅନ୍ୟ ପ୍ରମୁଖ ମଧ୍ୟରେ ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ଝରିଗାଁ ବିଧାୟକ ପ୍ରତିନିଧି ଗଣପତି ସାହୁ, ପୂର୍ବତନ ସରପଞ୍ଚ ମହେଶ୍ୱର ଭତ୍ରା, ଝରିଗାଁ ସରପଞ୍ଚ ଯୋଗେଶ୍ୱର ପୂଜାରୀ, ଯୁବ ସମାଜସେବୀ ଗିରି ପାଣ୍ଡେଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଓ ସ୍ଥାନୀୟ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଅଞ୍ଚଳରେ ରହିଥିବା ଜନଜାତି ନିମନ୍ତେ ସରକାରଙ୍କ ଏହି ଆର୍ଥିକ ଅନୁଦାନ ପାଇଁ ଜନଜାତି ସମ୍ପ୍ରଦାୟର କୃତଜ୍ଞତା ଜ୍ଞାପନ କରିବା ସହ ଖୁସି ପ୍ରକଟ କରିଥିଲେ।